बोलिए सियावर रामचंद्र भगवान की
ଜୟ।
କହିଲେ जो सही दुख पर छिद्र दुरावा, श्री राम जय राम
ଜୟ ଜୟ ରାମ।
ବନ୍ଦନୀୟ ଯେହି ଜଗ ଯଶ ପାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ସାଧୁ କିଏ ମୋର ମା ମାନେ, ବାପା ମାନେ?
ଜୟ।
जो ସହି ଦୁଃଖ ପର ଛିଦ୍ର ଦୁରାବା। ପ୍ରଥମ ସାଧୁର ଲକ୍ଷଣ କ'ଣ? ନିଜକୁ ପଛେ ଟିକେ କଷ୍ଟ ହଉ, ମୁଁ ଅନ୍ୟ ପାଇଁ ମଙ୍ଗଳପ୍ରଦ ସାବ୍ୟସ୍ତ ହେବି। ଆପଣଙ୍କ ଏମିତି କ'ଣ କଥା ଅଛି? ହଁ, ଅଛି। ବୃତ୍ରାସୁର ନାମକ ଗୋଟେ ରାକ୍ଷସ ଥିଲା। ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଦେଲା, ବହୁ ବଳର ଅଧିକାରୀ ହେଇଗଲା, କାହାକୁ ମାନିଲାନି, ଇନ୍ଦ୍ରଚନ୍ଦ୍ର ମାନିଲାନି, ସାରା ବିଶ୍ୱକୁ କବଳିତ କରିବାକୁ ଲାଗିଲା। ତ୍ରାହି ତ୍ରାହି ଡାକିଲେ ଦେବତାମାନେ। ବ୍ରହ୍ମା ଦଉ ଦଉ କ'ଣ ବର ଦେଇଛନ୍ତି? ଯଦି କେହି ସ୍ୱ ଇଚ୍ଛାରେ ନିଜ ପ୍ରାଣ ବିସର୍ଜନ କରେ ଜଗତ କଲ୍ୟାଣ ପାଇଁ, ତାରି ଶରୀରରୁ ଅସ୍ଥି ଆଣି ଗୋଟେ ଅସ୍ତ୍ର ତିଆରି କଲେ ସେଇଥିରେ ସେ ମରିବ। ସମସ୍ତେ କ'ଣ ଅଧିକ ଭଲ ପାଆନ୍ତି? କିଏ କହିବ ମୁଁ ମୋ ସ୍ତ୍ରୀକି ଅଧିକ ଭଲ ପାଏ, କିଏ କହିବ ମୁଁ ମୋ କାରକୁ ଅଧିକ ଭଲ ପାଏ, କିଏ କହିବ ମୁଁ ଟଙ୍କା ପଇସାକୁ ଭଲ ପାଏ, କିଏ କହିବ ମୁଁ ଖାଇବାକୁ ଭଲ ପାଏ। ସମସ୍ତେ ମିଛ କହୁଛନ୍ତି। ଗୋଟିଏ ସତ୍ୟ, ସମସ୍ତେ ନିଜ ପ୍ରାଣ ବା ଜୀବନକୁ ବହୁତ ଭଲ ପାଆନ୍ତି। ନିଜ ପ୍ରାଣ ବା ଜୀବନକୁ ସମସ୍ତେ ସବୁଠାରୁ ଅଧିକ ଭଲ ପାଆନ୍ତି। ଆପେ ବଞ୍ଚିଲେ ବାପର ନା, ଆଗ ନିଜେ ବଞ୍ଚିବେ, ତାପରେ ଆଉ ଯାହା ହବ। ବୁଝିଲେ କି? ତେଣୁ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଥିବା ଏ ମଣିଷ ନିଜେ କଷ୍ଟରେ ପଡ଼ିବ ଆଉ ଅନ୍ୟର କଲ୍ୟାଣ କରିବ, ଏମିତି କ'ଣ କେବେ ହେଇପାରିବ? ତେଣୁ ଆମେ ଅସାଧୁ। ଭଗବାନଙ୍କର ଅପୂର୍ବ ଦରବାର, ଯେଉଁଠି ପହଞ୍ଚେଇ ଦେବା ପାଇଁ ହିଁ ସାଧୁ ସାହାଯ୍ୟ କରନ୍ତି। ସାଧୁଙ୍କର ଚରିତ୍ର ଶୁଭ୍ର, ଉଜ୍ଜଳ ଭାବପୂର୍ଣ୍ଣ। ପରଛିଦ୍ର ବା ପରଦୋଷକୁ ସେମାନେ ଦର୍ଶନ କରନ୍ତି ନାହିଁ, ବରଂ ଦୋଷ ଦୁର୍ଗୁଣକୁ ଘୋଡ଼େଇ ଦେଇ ତାକୁ ଦୂର କରି ସଦ୍ଗୁଣରେ ପରିଣତ କରନ୍ତି। ସାଧୁ ନିଜେ କଷ୍ଟ ସହେ, ଜଗତକୁ କଲ୍ୟାଣ ଦିଏ। ଗୃହତ୍ୟାଗୀ ସନ୍ନ୍ୟାସୀଟିଏ ସଂସାର ଛାଡ଼ିଛି, ଜଗତ ପାଇଁ ଜ୍ଞାନ ଆହରଣ କରି ଜ୍ଞାନ ବାଣ୍ଟୁଛି। ପ୍ରବର୍ଯ୍ୟାରେ ପଦବ୍ରଜରେ ବୁଲି ବୁଲି ଜଗତ କଲ୍ୟାଣ ପାଇଁ ରାମ ନାମ ହରିନାମ ଶିଖଉଛି। ତେଣୁ ସନ୍ନ୍ୟାସୀଙ୍କର ଯତ୍ନ ନିଅ। ସନ୍ନ୍ୟାସୀଙ୍କୁ ଉଚିତ ଭିକ୍ଷା ଶବ୍ଦ ଠିକ୍ ନୁହେଁ, ସନ୍ନ୍ୟାସୀଙ୍କୁ ଉଚିତ ମାଧୁକରି ଦିଅ। ସେମାନେ ଯେଭଳି ଭାବରେ ଉତ୍ତମ ଭୋଜନ ଗ୍ରହଣ କରିପାରିବେ ତାଙ୍କର ଯତ୍ନ ନିଅ। ନିଜେ ପ୍ରସାଦ ନ କରି ତାଙ୍କୁ ପ୍ରସାଦ ଦିଅ। ବୃତ୍ରାସୁର ଚରିତ୍ର କଥା କହୁଥିଲି। ଏଇ ଯେଉଁ ବୃତ୍ରାସୁର, ସିଏ କିଭଳି ଭାବରେ ନଷ୍ଟ ଯିବ? ଦଧିଚି ନାମକ ଜଣେ ଋଷି କହିଲେ, ଭୟ କରନା, ମୁଁ ନିଜର ପ୍ରାଣତ୍ୟାଗ କରିବି ଜଗତ ମଙ୍ଗଳ ପାଇଁ। ବସିଗଲେ ତପରେ, ଦେହ ଛାଡ଼ିଦେଲେ। ତାଙ୍କ ମର ଶରୀରରୁ ତାଙ୍କ ପିଞ୍ଜରା ହାଡ଼ ନିଆଗଲା, ସେଥିରେ ଗୋଟିଏ ଅସ୍ତ୍ର ତିଆରି ହେଲା, ତା ନାଁ ହେଲା ବଜ୍ର। ଆଉ ଏ ବଜ୍ରରେ ବୃତ୍ରାସୁରର ନିଧନ ହେଲା। ବୋଲି ନନ୍ଦନନ୍ଦନ ଭଗବାନ କି
ଜୟ।
ତେଣୁ ଏଇ ଘଟଣା ଆମକୁ କ'ଣ ଶିକ୍ଷା ଦିଏ? ଜଗତ କଲ୍ୟାଣ ପାଇଁ ଜୀବନକୁ ନିୟୋଜିତ କରିବା ଦରକାର। ଯିଏ ସେପରି କରେ ସିଏ ହେଉଛି ସାଧୁ।